କେତେ ଖଣ୍ଡ ଗାଡ଼ି ଦେଖିଦେବା?
ଗାଡ଼ି ଅଛି 50-60 ଖଣ୍ଡ।
ମିନିମମ୍ ଲକ୍ଷେ ଟଙ୍କାରେ ଆମେ ଗାଡ଼ି ଷ୍ଟାର୍ଟ କରିବା।
ଷ୍ଟାର୍ଟିଂ ତ 60-65 ହଜାର ଅଛି।
65,000 ଅଛି, ଓକେ। ଇନୋଭା ଦେଖିଦେବା କମର୍ସିଆଲ।
2014ର ମଡେଲ ଅଛି, 4,70,000 ଅଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକାର ବ୍ଲଗ ଓଡ଼ିଶାରେ। ଭାଇମାନେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିଦେବେ। ଆମେ ଅଛୁ ବର୍ତ୍ତମାନ ବଢ଼ିଆ ସୋରୁମରେ, ଜେଏମ୍ କାର୍ ସଲ୍ୟୁସନ। ମାତ୍ର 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 ଲକ୍ଷେ ଟଙ୍କା ବଜେଟର ଏଠି ଗାଡ଼ି ଆପଣଙ୍କର ଆରମ୍ଭ ହେଇଛି। ସାଙ୍ଗରେ ଚିଣ୍ଟୁ ଭାଇ ଅଛନ୍ତି। ନୂଆ ବର୍ଷ ଭାଇ, ନମସ୍କାର। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। କେମିତି ଅଛନ୍ତି?
ଆଉ କଣ? ମୁଁ ବଢିଆ ଅଛି। ଆଉ ତମେ ତ ହିରୋ ଭଳିଆ ହେଇଗଲେଣି, ଆଉ କଣ? ଆଉ ସବସ୍କ୍ରାଇବର 19,000 ହେଇଗଲେଣି ସେଠି। ଭାଇମାନେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। 2026ରେ ଆମେ ଷ୍ଟାର୍ଟ କରୁଛୁ ଜେଏମ୍ କାର୍ କଲେକ୍ସନରୁ। ଆପଣଙ୍କ ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି ଏଠି ଅଛି। ଆପଣଙ୍କର କମ୍ ବଜେଟରେ ଲମ୍ବା ଗାଡ଼ି ଦରକାର, ଏଠି ଅଛି। ଆଉ ବାକି ରହିଲା ଫାଇନାନ୍ସ, ଇନ୍ସୁରାନ୍ସ ସବୁ ଆଭେଲେବଲ୍ ଅଛି। ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଜେଏମ୍ କାର୍ ସଲ୍ୟୁସନ। କେତେ ଖଣ୍ଡ ଗାଡ଼ି ଦେଖିଦେବା?
ଗାଡ଼ି ଅଛି 50-60 ଖଣ୍ଡ ଦେଖିବା।
50-60 ଖଣ୍ଡ ଦେଖିଦେବା। ମିନିମମ୍ ଲକ୍ଷେ ଟଙ୍କାରେ ଆମେ ଗାଡ଼ି ଷ୍ଟାର୍ଟ କରିବା।
ଷ୍ଟାର୍ଟିଂ ତ 60-65 ହଜାର ଅଛି।
65,000 ଅଛି, ଓକେ। ତାହେଲେ ଭାଇମାନେ, ଲୋକେସନ ଜାଣିଦେବା, ଲୋକେସନ କହିଦିଅ।
ଆମର ପୁରା ହାଇଟେକ୍ ଛକ, ଆମ ସତ୍ୟବିହାର ପୁରା ଫ୍ରଣ୍ଟ, ମାନେ ସପ୍ତଶତୀ ମନ୍ଦିର opposite side, furniture plaza opposite side, ଯଦି ଆପଣ କଟକ ଆଡୁ ଆସୁଛନ୍ତି। ଆଉ ଯଦି ଭୁବନେଶ୍ୱର ଆସୁଛନ୍ତି, ଆପଣ ଲେଫ୍ଟ ସାଇଡ୍ରେ ହିଁ ପଡ଼ିବ, ସପ୍ତଶତୀ ମନ୍ଦିର ଅପୋଜିଟ୍।
କିଛି ଆଉ ଭାବିବା ଦରକାର ନାହିଁ। ରିଲାଏନ୍ସ ଅଛି, ରିଲାଏନ୍ସକୁ ରିଲାଏନ୍ସ ଫ୍ରେଶ ଅଛି, ତା ସାଇଡ୍ରେ ଆପଣ ଦେଖିବାକୁ ପାଇବେ ଜେଏମ୍ କାର୍ ସଲ୍ୟୁସନ। ଭାଇମାନେ, ପଛପଟେ ଆହୁରି ଷ୍ଟକ୍ ଅଛି, କିନ୍ତୁ ପ୍ରଥମେ ପ୍ରଥମ ଷ୍ଟକ୍ରୁ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ବାଇକାର ବ୍ଲଗ ଓଡ଼ିଶା। ତ ଭାଇମାନେ, ପ୍ରଥମ ଗାଡ଼ି ଆମେ ପଳେଇବା XUV 300। ଭାଇ, କେବେର କ'ଣ ଗାଡ଼ି ରହିଛି କୁହ?
ଏଇଟା ଅଛି 2022 ଡିସେମ୍ବର, ମାନେ 23ର ଧରିନିଅ, ନ୍ୟୁ ସେପ୍ର ଅଛି, 23ର ଗାଡ଼ି ଅଛି। ଆଉ ଅଟୋମେଟିକରେ ବି ଆସିଯିବ। ଆଉ 88ର ଅଛି, ସନରୁଫ ସହିତ ପୁରା ଆପଣ ଅଲ୍ ଫିଚର୍ସ ଲୋଡେଡ୍ ପାଇଯିବେ। Alloy, air bag, central lock, ABS, EBD, ଯାହା ବି ଆପଣ ଖୋଜିବେ ପ୍ରିମିୟମ ଗାଡ଼ିରେ ଏଗୁଡ଼ା ସବୁ ଆଦେହରେ ଆଭେଲେବଲ ଅଛି।
ସବୁ ମିଳିଯିବ। ସବୁ ମିଳିଯିବ।
ଆଉ ଏଇଟା ପୁରା 23 ଭଳିଆ ଗାଡ଼ି ଅଛି, ଅଟୋମେଟିକରେ ଆସିଯିବ। ଆଉ ଆର ପ୍ରାଇସ୍ ଆସ୍କିଂ ଅଛି, ଆମେ ରଖୁଛୁ 8,50,000, ତା ଦେହରେ ବି ଆପଣ
ନେଗୋସିଏସନ ହେଇପାରିବ। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ଆରାମସେ ହେଇଯିବ।
ଡାଉନ୍ ପେମେଣ୍ଟ ହେଇଯିବ, ଓକେ। ତାପରେ ଆମେ ନେକ୍ସଟ ଗାଡ଼ି ଯିବା। ଆମ ପାଖରେ ଆସିଲା ସ୍କର୍ପିଓ। ଭାଇ, ଦେଖିବା ସ୍କର୍ପିଓ କେବେ ରହିଲା?
ସ୍କର୍ପିଓ S11 ଆସିବ, 2018 ମଡେଲ ଅଛି। ଆଉ ଆର ସେଇ ପ୍ରାଇସ୍ ଆପଣ ଆସିଯିବ 11,50,000 ଅଛି।
ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ଆପଣ ସ୍କର୍ପିଓ ଗାଡ଼ି ୟୁଜ୍ ବଡ଼ ଗାଡ଼ି ହେଉଛି ତ ଆପଣଙ୍କୁ ସେଇ 2 ଲକ୍ଷ ଅଢ଼େଇ ଲକ୍ଷ ଲାଗିଯିବ।
ଆଚ୍ଛା, ଇଏ ଆମର ଟପ୍ ମଡେଲଟା ଅଛି?
ହଁ, ଟପ୍ ମଡେଲ ଅଛି, S11 ଅଛି।
ଓକେ, କ୍ୟାପ୍ଟେନ୍ ସିଟ୍ ଆପଣ ପାଇବେ। 19ର ମଡେଲ ଗାଡ଼ି ରହିଲା। ଡାଉନ୍ ପେମେଣ୍ଟ ଆପଣ ଯଦି ଦେଖିବେ, ପାଖାପାଖି 2 ଲକ୍ଷ ଅଢ଼େଇ ଲକ୍ଷ ଡାଉନ୍ ପେମେଣ୍ଟ ରହିବ। ଓକେ, ତାପରେ କିଆର ଭାଇ ସେଲ୍ଟସ୍ ଦେଖିଦେବା।
କିଆର ସେଲ୍ଟସ୍ 2019ର ଅଛି, ଜିଟି ଲାଇନ୍ ଅଛି, ଅଟୋମେଟିକରେ ଆସିବ, ପେଟ୍ରୋଲ ଭେରିଏଣ୍ଟ ଅଛି। ଆର ପ୍ରାଇସ୍ ଆପଣ ଆସିଯିବ ସେଇ 10,50,000 ପେଟ୍ରୋଲ ଭେରିଏଣ୍ଟ।
ଇଏ ଆପଣ ପେଟ୍ରୋଲ ଭେରିଏଣ୍ଟ ରହିବ? ଇଏ ଡାଉନ୍ ପେମେଣ୍ଟ କେତେ ରହିଯିବ?
ଡାଉନ୍ ପେମେଣ୍ଟ ଆପଣ ବି ସେଇ ଦେଢ଼ ଲକ୍ଷ ଭିତରେ।
ମାଇଲେଜ କେତେ କ'ଣ ରହିବ?
ମାଇଲେଜ ଆପଣ ସେଇ 14 ଭିତରେ ଆସିବ।
14 ପାଖାପାଖି ମାଇଲେଜ ରହିବ, ଓକେ। ତାପରେ ବାକି ରହିଲା, ଯଦି ମିନିମମ୍ ଡାଉନ୍ ପେମେଣ୍ଟ ରଖିବା, ତାହେଲେ କେତେ ଟଙ୍କା ଡାଉନ୍ ପେମେଣ୍ଟ?
ମିନିମମ୍ ଗାଡ଼ି ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କ ପ୍ରୋଫାଇଲ ଭଲ ଅଛି, ଯଦି 20,000 30,000 ବି ଡାଉନ୍ ପେମେଣ୍ଟ ହେଇଯିବ।
ହେଇଯିବ, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା XUV 500।
XUV 500 ଅଛି, W10 ଅଛି, ସନରୁଫ ସହ ଆସିଯିବ, ବ୍ଲାକ୍ କଲରର ବି ଅଛି।
ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଆଉ 2016ର ମଡେଲ ଅଛି, ଏଇଟା ଆପଣ ଆସିଯିବ 5,60,000।
5,60,000ରେ ବଡ଼ ଗାଡ଼ି, 7 ସିଟର।
7 ସିଟର, ତା ଦେହରେ 10ଟା air bag, alloy, central lock ଆପଣ ସବୁ ପାଇଯିବେ, ସନରୁଫ ସହିତ ପାଇଯିବେ।
ଏ ଟୁ ଜେଡ୍ ସବୁ। ସେ ପୁଣି ସାଇନିଂ ବ୍ଲାକ୍ କଲରରେ।
Shining।
Black colour SUV, XUV ଦେଖିବାକୁ ବହୁତ କମ୍ ମିଳେ ମାର୍କେଟରେ, ତ ଆପଣଙ୍କ ପାଇଁ ଆସିଗଲା। ତାପରେ ଆମେ ଆସିବା ଇନୋଭା ଦେଖିଦେବା କମର୍ସିଆଲ।
କମର୍ସିଆଲ ଇନୋଭା ଅଛି, 2014ର ମଡେଲ ଅଛି। ଏଇଟା ଆପଣ ଆସିଯିବ, ସେଇ ପ୍ରାଇସ୍ ଆସିଯିବ ଆପଣଙ୍କୁ ସେଇ 4,70,000 ଅଛି।
4,70,000 ଟଙ୍କା, ଓକେ। ତାପରେ ଆମେ ଦେଖିବା ଅଡି Q3।
ଅଡି Q3 ଅଛି, 2014ର, ଏଇଟା ଆପଣ ଆସିଯିବ 11,50,000।
11 ଲକ୍ଷ ଟଙ୍କା। ଇଏ ଓନରସିପ୍ କ'ଣ ଅଛି?
ଏଇଟା ସେକେଣ୍ଡ ଆସିବ।
ଆଉ ଇନୋଭାଟା କି ଓନରସିପ୍ କେତେ ଥିଲା?
ଇନୋଭାଟା ଫାଷ୍ଟ ଓନର।
ୟାର ଡାଉନ୍ ପେମେଣ୍ଟ କେତେ ରହିଯିବ ଅଡିର?
ଅଡିର ଆପଣ ସେଇ 3 ଲକ୍ଷ ଭିତରେ ଆସିବ।
ଆଉ ଇନୋଭାର?
ଇନୋଭାର ଦେଢ଼ ଲକ୍ଷ ପାଖ।
ଦେଢ଼ ଲକ୍ଷ ପାଖାପାଖି ଆସିବ, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଭାଇ ଫର୍ଚୁନର।
ଫର୍ଚୁନର ଅଛି, 2015 ମଡେଲ ଅଛି, ଫ୍ୟାନ୍ସି ନମ୍ବର ବି ଆସିଯିବ। ଆଉ ସେଇ ପ୍ରାଇସ୍ ଆମର 12,50,000, ତା ଦେହରେ ବି ଆପଣ
ନେଗୋସିଏସନ ଆମର ହେଇଯିବ, ଓକେ। ତ ଇଏ ରହିଲା, ଇଏ ଓନରସିପ୍ କ'ଣ ଅଛି?
ଏଇଟା ଆପଣ ସେକେଣ୍ଡ ଆସିବ।
ସେକେଣ୍ଡ ଓନର ଅଛି। ଚାଲିଛି କ'ଣ, ରନିଂ କ'ଣ?
ଚାଲିଛି 80 ପ୍ଲସ୍ ଚାଲିଛି।
80-85 ଚାଲିଛି, ଓକେ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଟିଆଗୋ ଇଭି ଦେଖିଦେବା ଭାଇ, ଇଲେକ୍ଟ୍ରିକ୍।
ହଁ, ଏଇଟା 2024ର ଗାଡ଼ି ଅଛି। ଆଉ ଆର ବି ଚାର୍ଜିଂ ଆପଣଙ୍କ ଆସିଯାଉଛି 260 କିଲୋମିଟର ରହିଯାଉଛି।
ଥରେ ଚାର୍ଜରେ, ସିଙ୍ଗଲ ଚାର୍ଜ?
ହଁ, single।
Kilowatt କେତେ ବ୍ୟାଟେରୀ ଅଛି କୋଉଟା?
ଏଇଟା ଆସି 2.4 ଅଛି।
2.4 କିଲୋୱାଟ୍ର ବ୍ୟାଟେରୀ, ଓକେ। ଇଏ ଅନ୍ ରୋଡ ନୂଆ କେତେ ଆସୁଛି କିଣିଲେ?
ନୂଆ ଆପଣଙ୍କର ପଡୁଥିଲା 11 ଲକ୍ଷ କେତେ ପଡୁଥିଲା, ଏବେ କଣ ଡିସକାଉଣ୍ଟ କମି ଯାଇଥିବ।
ହଁ ହଁ
ଆର ବି 24ର ଗାଡ଼ି ଅଛି, ବର୍ଷେ ଦେଢ ବର୍ଷର ଗାଡ଼ି।
କମ୍ପାନୀ ୱାରେଣ୍ଟିରେ ଅଛି?
ହଁ, କମ୍ପାନୀ ୱାରେଣ୍ଟି ଅଛି। ଆର ସି ପ୍ରାଇସ୍ ଆମର ଅଛି 7 ଲକ୍ଷ 20, ତା ଦେହରେ ବି ଆପଣ
ନେଗୋସିଏସନ୍ ହେଇଯିବ, ଓକେ। ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଲା ଡିଜେଲ ଟୁର୍।
ଟୁର୍ ମଡେଲ ଅଛି, 2016ର ମଡେଲ ଅଛି। ଆର ପ୍ରାଇସ୍ ଆସିଯିବ 2,60,000 ଆସିଯିବ।
ଇଏ ଆମର ଫାଷ୍ଟ ଓନର ଅଛି ଗାଡ଼ି?
ଫାଷ୍ଟ ଓନର ଅଛି।
ମାଇଲେଜ କେତେ କ'ଣ ଏକ୍ସପେକ୍ଟ?
ମାଇଲେଜ ଆପଣଙ୍କ 25 ଧରି ନିଅନ୍ତୁ।
ଆଉ ଯୋଉ ଏଟା ରିଟ୍ଜ ଅଛି ଆମର?
ରିଟ୍ଜ ଅଛି 2000
ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
15 ଅଛି, ZXI ଅଛି, ଟପ୍ ମଡେଲ ଅଛି। ଏଇଟା ଆପଣ ଅଛି 2,80,000।
2,80,000 ଟଙ୍କା। ତାପରେ ଆମେ ଦେଖିଥିବା, ଆମ ପାଖରେ ଆସିଗଲା XUV 500, ଆଉ ଗୋଟେ ଆସିଗଲା।
ଆଉ ଗୋଟେ W8ର ଅଛି, 2014ର ମଡେଲ ଅଛି। ଏଇଟା ଆପଣ 4.5 ଲକ୍ଷ ଟଙ୍କା ଆସିଯିବ।
4.5 ଲକ୍ଷ। ଇଏ ରନିଂ କ'ଣ ଅଛି ଭାଇ?
ରନିଂ ଚାଲିଛି 75 ଉପରେ ଚାଲିଛି।
4.5 ଲକ୍ଷରେ XUV, ପୁଣି 5 ଲକ୍ଷ ବି XUV, okay. ତ ତାପରେ ଆମେ ପଳେଇ ଆସିବା, କିନ୍ତୁ ଭିତର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ବି ଆପଣଙ୍କର କହିବାକୁ ଗଲେ ଟପ୍ ମଡେଲ ରହିଛି, ଖାଲି ଆ ଦେହରେ ସନରୁଫ୍ ନାହିଁ।
ସନରୁଫ।
ଲଗେଜ କ୍ୟାରିୟର ଲାଗିକି ରହିଛି। ଆଚ୍ଛା, ହଣ୍ଡା ସିଟି କେବେ ଅଛି?
ହଣ୍ଡା ସିଟି 2019ର ଅଛି, ପେଟ୍ରୋଲ ଭେରିଏଣ୍ଟ ଅଛି। ଏଇଟା ଆପଣ ଆସିବ 6,80,000 ଆସିଯିବ।
6 ଲକ୍ଷ 80। 6 ଲକ୍ଷ 80 ହେଲେ ଡାଉନ୍ ପେମେଣ୍ଟ ପାଖାପାଖି 1.5 ଲକ୍ଷ।
ହଁ, 1.5 ଲକ୍ଷ ଭିତରେ।
1.5 ଲକ୍ଷ ଭିତରେ ହେଇଯିବ, ଓକେ। ପ୍ରାଇଭେଟ ନମ୍ବର ଅଛି କିନ୍ତୁ କମର୍ସିଆଲ। ଏଇଟା ବୋଧେ ଟପ୍ ମଡେଲଟା ଅଛି ଭାଇ?
ଟପ୍ ମଡେଲ ଅଛି, ଖାଲି ସନରୁଫ ଛାଡ଼ିକି ଆଉ ସବୁ।
ବାକି ସବୁ ଜିନିଷ ଅଛି, ପୁସ୍ ବଟନ୍ ଷ୍ଟାର୍ଟ, ସବୁ ଟଚସ୍କ୍ରିନ୍ ହେରିକା ସବୁ ଲାଗିଛି। ତ ଯୋଉମାନେ 7 ସିଟର ଗାଡ଼ି ଖୋଜୁଛନ୍ତି କମ୍ ପ୍ରାଇସ୍?
ଏଇଟା ଟ୍ରାଇବର ଅଛି, 2022ର ମଡେଲ ଅଛି। ଏଇଟା ଆପଣ ଆସିବେ 5 ଲକ୍ଷ 10 ଅଛି, ତା ଦେହରେ ବି ଆପଣ ନେଗୋସିଏସନ ହେଇପାରିବ।
5 ଲକ୍ଷ 10 ଉପରେ ଅନ୍ ଟେବୁଲ ନେଗୋସିଏସନ। ରେନଲ୍ଟର ବ୍ରାଣ୍ଡ ରହିଲା। ଭିତର ସିଟ୍ କଭର ଆପଣ ଦେଖିଦିଅନ୍ତୁ। ଫାଷ୍ଟ ଓନର ଆପଣ ଗାଡ଼ି ରହିଛି। ରନିଂ କ'ଣ ରହିଲା?
ରନିଂ ଚାଲିଛି 40,000 ପାଖ।
40,000 ପାଖାପାଖି। ଆଚ୍ଛା, କାଇଗର ଦେଖିଦେବା ଭାଇ।
ଟାଇଗର ଅଛି 2022ର, ଏଇଟା ଆପଣ ଆସିଯିବ 6 ଲକ୍ଷ 20 ଆସିଯିବ।
6,20,000 ଟଙ୍କା, କାଇଗର, ଫାଷ୍ଟ ଓନର। ରନିଂ କ'ଣ ରହିଛି?
ଫାଷ୍ଟ ଓନର ଅଛି। ଏଇଟା ହଉଛି XZ, ପୁରା ଯୋଉ RXZ ଅଛି, ଟପ୍ ଭେରିଏଣ୍ଟ ଅଛି।
ଟପ୍ ଭେରିଏଣ୍ଟ, ଓକେ।
ପୁସ୍ ବଟନ ନା ଆଲୟ ହ୍ୱିଲ୍ ଫାଲୟ ସବୁ ବି ଅଛି, ଆପଣ ପାଇଯିବେ। ଆଉ ସେଇ ପ୍ରାଇସ୍ ଆପଣ 6 20 ଅଛି, ତା ଦେହରେ ବି ନେଗୋସିଏସନ ଅଛି।
ଆଚ୍ଛା, ଏ ଡିଜାୟାରଟା କେବେ ଭାଇ?
ଡିଜାୟାର ଅଛି, 23 ଲାଷ୍ଟର ଅଛି। ଏଇଟା ସେ ଆପଣ ଆସିଯିବ 7 ଲକ୍ଷ ଭିତରେ।
7 ଲକ୍ଷ ଭିତରେ, ଅଣ୍ଡର 7 ଲାଖ ବଜେଟରେ ଆପଣ ଡିଜାୟାର ପାଇବେ, 2023ର, କମ୍ପାନୀ ୱାରେଣ୍ଟିରେ ଅଛି, ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ।
ତାପରେ ହୁଣ୍ଡାଇର ଅରା, ନାଇଁ, i10 Nios ଦେଖିଦେବା।
ନିଓସ୍ ଅଛି, 2023ର ମଡେଲ ଅଛି। ଏଇଟା ଆପଣ ଆସିବ 4,85,000 ଅଛି।
4,85,000 ଟଙ୍କା, ଫାଷ୍ଟ ଓନର ଗାଡ଼ି। କିଲୋମିଟର ରନିଂ କ'ଣ?
ଚାଲିଛି 34,000 ପାଖାପାଖି।
34,000 ଚାଲିଛି। ଇଏ ବି ଆପଣ ରହିଲା କମ୍ପାନୀ ୱାରେଣ୍ଟିରେ ଗାଡ଼ି।
କମ୍ପାନୀ ବାଲା।
ତାପରେ ରହିଲା, ୟା ଡାଉନ୍ ପେମେଣ୍ଟ କେତେ ରହିଯିବ?
ତା ଦେହରେ ଆପଣ 70 80 କି ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଛୋଟ ଗାଡ଼ି ଯେହେତୁ ଅଛି, ଓକେ। ତାପରେ ଦେଖିବା ବ୍ରିଜା ଡିଜେଲ।
ବ୍ରିଜା ଡିଜେଲ ଅଛି, 19ର ଅଛି। ଆଉ ଏଇଟା ଅଟୋମେଟିକରେ ଆସିବ, ଡିଜେଲ ଭେରିଏଣ୍ଟ। ଏଇଟା ଆପଣ 5 ଲକ୍ଷ 80,000 ଅଛି, ତା ଦେହରେ ବି ଆପଣ
ମାଇଲେଜ କେତେ କ'ଣ ଦେଖିବ ବ୍ରିଜା ଏଇଟା?
ମାଇଲେଜ ଆପଣ 20 ଭିତରେ ରହିବ।
20 ଭିତରେ ରହିବ, first owner, automatic variant.
Automatic.
Compact ଏସ୍ୟୁଭିରେ ଯାଉଛି ବ୍ରିଜା ଆପଣଙ୍କର। ତାପରେ ଦେଖିଥିବା i20। ଆପଣ ଦେଖନ୍ତୁ, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି।
ଏଇଟା ଅଛି 2023ର ମଡେଲ ଅଛି। ଏଇଟା ସେ ଆପଣ ଅଛି 6 ଲକ୍ଷ 80 ଅଛି, ତା ଦେହରେ ବି ଆପଣ
କମ୍ପାନୀ। ଏଇଟା ଭାରିଏଣ୍ଟ କ'ଣ ଅଛି? ଏଇଟା ମାନେ ପେଟ୍ରୋଲ ଭାରିଏଣ୍ଟ ରହିବ?
ପେଟ୍ରୋଲ।
ଆଚ୍ଛା, ମଡେଲଟା କ'ଣ ଅଛି ଏଇଟା?
23ର ସ୍ପୋର୍ଟସ ମଡେଲ ଅଛି।
ଆଚ୍ଛା, ଓକେ। ତ ଇଏ ଦେଖିଥିବେ, ଭିତରେ ଇଣ୍ଟରିୟର ଆପଣ ଦେଖିଥିବେ। ଆପଣ ନ୍ୟୁ ଫେସଲିଫ୍ଟର ଯଦି ଖୋଜୁଛନ୍ତି i20, ତାହେଲେ ଆପଣ ଜଳେଶ୍ୱର ମୋଟର ଜେମ୍ କାର୍ ସଲ୍ୟୁସନ୍ ଭିଜିଟ୍ କରନ୍ତୁ। ତାପରେ ଆମେ ଆସିଯିବା, ଆମ ପାଖରେ ଆସିଲା ଆଉ ଗୋଟେ ଡିଜାୟାର।
ଏଇଟା ଅଛି ସ୍ୱିଫ୍ଟ ଅଛି, 2013 ମଡେଲ ଅଛି। ଆଉ ଏଇଟା ସେ ଆପଣ 2 60 ଆସିଯିବ।
2,60,000 ଟଙ୍କା। 8666, ଭଲ ନମ୍ବରରେ, ଆଚାର୍ଯ୍ୟ ବିହାର ଆରଟିଓ ରେଜିଷ୍ଟ୍ରେସନ ଅଛି। ଇଏ କ'ଣ ଫାଇନାନ୍ସ ହବ ଭାଇ?
ନାଇଁ, କ୍ୟାସ୍ରେ ହବ।
Cash।
Finance ବି ହେଇପାରେ ଯଦି ଡକୁମେଣ୍ଟ
ଡକୁମେଣ୍ଟ ଠିକ୍ ଠାକ୍ ଅଛି, ଓକେ। ତାପରେ ଆମେ ଦେଖିବା ଆଉ ଗୋଟେ ସ୍ୱିଫ୍ଟ। ଇଏ ସ୍ୱିଫ୍ଟ କେବେର?
ସ୍ୱିଫ୍ଟ ଅଛି 2016 ଲାଷ୍ଟ 17 ମଡେଲ ଅଛି, ପୁରା ଟପ୍ ଭେରିଏଣ୍ଟ କରାଯାଇଛି।
ଡିଜେଲ ନା ପେଟ୍ରୋଲ?
ହଁ, ପେଟ୍ରୋଲ ଆସିବ। ଆଲୟ ହ୍ୱିଲ୍, ଏୟାର ବ୍ୟାଗ୍, ଆପଣ ବ୍ୟାକ୍ କ୍ୟାମେରା ହଉ, ଆପଣ ସ୍କ୍ରିନ୍ ଡିସପ୍ଲେ ସବୁ ଆ ଦେହରେ ଫିଚର ହେଇଯାଇଛି।
ସବୁ ଆଣ୍ଡ୍ରଏଡ୍ ଲାଗିକି ଅଛି। ଓକେ।
ପୁରା ଅଛି ଅପଡେଟ୍, ପୁରା ଗ୍ରାଫିକ୍ସ କରାଯାଇଛି। ଆର ସେ ପ୍ରାଇସ୍ ଆପଣ 3 ଲକ୍ଷ 50 ଅଛି।
3 ଲକ୍ଷ 50। 3 ଲକ୍ଷ 50। ତାପରେ ନେଗୋସିଏସନ କରିବେ, ଓକେ।
ତିନି ଲକ୍ଷ।
ତାପରେ ଆମେ ଦେଖିଦେବା ଭାଇ, ଏର୍ଟିଗା ABS model. ଏଇଟା କେବେ ରହିଲା?
ଏଇଟା ଅଛି 2013 ଲାଷ୍ଟ ମଡେଲ ଅଛି। ଏଇଟା ଆପଣ 3,65,000 ଅଛି।
3 ଲକ୍ଷ 65, 13 ଲାଷ୍ଟ, ଫାଷ୍ଟ ଓନର ଗାଡ଼ି ରହିଲା। ଭଲ ନମ୍ବର ଆପଣ ପାଇବେ, 4ଟା 8, ବଢ଼ିଆ ନମ୍ବର, BDI model ଆପଣଙ୍କର ଅଛି। ତାପରେ ଆମେ ସିଆଜ ଦୁଇ ଖଣ୍ଡ ଦେଖିବା। ପ୍ରଥମ ସିଆଜଟା ଦେଖିଦେବା ଏପଟେ।
ଏଇଟା 2023ର ମଡେଲ ଅଛି, 40,000 ଭିତରେ ଚାଲିଛି। ଆଉ ସେଇ ପ୍ରାଇସ୍ ଆପଣ ଆସିବ, ଏଇଟା ପୁରା ଟପ୍ ମଡେଲ ଅଛି।
ଟପ୍ ଆଲୟ ହ୍ୱିଲ୍ ପାଇଯିବା। ତାପରେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍।
ଏଇଟା ଆପଣ 5 ଲକ୍ଷ 90 ଅଛି, ତା ଦେହରେ ବି ଆପଣ
ନେଗୋସିଏସନ ଆମେ କରିବା, ଓକେ। ତାପରେ କିଲୋମିଟର କ'ଣ ରନିଂ ଥିଲା ଏଇଟା?
40,000 ଭିତରେ ଚାଲିଛି।
ଓକେ, ଏ ସିଆଜଟା କେବେ ଅଛି, ZDI plus?
ଏଇଟା 2016ର ମଡେଲ ଅଛି, ZDI top model ଅଛି, ଡିଜେଲ ଭେରିଏଣ୍ଟ ଅଛି।
ଆଚ୍ଛା, ଅନୁଗୁଳ ଆରଟିଓ ରେଜିଷ୍ଟ୍ରେସନ।
4 ଲକ୍ଷ 60 ଅଛି, ତା ଦେହରେ ବି ଆପଣ ନେଗୋସିଏସନ ହବ।
ନେଗୋସିଏସନ ହେଇଯିବ, ଓକେ। ତ ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଦେଖନ୍ତୁ, ଇଅନ୍ ଦେଖିଦେବା ଭାଇ।
ଇଅନ୍ ଅଛି, ଲକ୍ଷେ 25 ଆସିବ, 2014ର ଗାଡ଼ି।
2014ର ଗାଡ଼ି, ଓକେ। ଇଏ ଆପଣଙ୍କର ରହିଲା ସ୍ମଲ୍ ଗାଡ଼ିରେ। ଇଏ ଏଇଟା ଫାଇନାନ୍ସ ହବନି, କ୍ୟାସ୍ରେ ଆପଣ ନେବାକୁ ପଡ଼ିବ। ଇକୋ ଆସିଗଲା ଭାଇ, ଏଇଟା 7 ସିଟର, 9 ସିଟର ଅଛି।
7 ସିଟର ଅଛି, 2023ର ମଡେଲ ଅଛି।
ଆଉ ଆର ସେଇ ପ୍ରାଇସ୍ ଆପଣ 4 ଲକ୍ଷ 70 ଅଛି, ତା ଦେହରେ ବି
ନେଗୋସିଏସନ ଆମେ କରିବା। ଓକେ, ତାପରେ ଆମେ ଦେଖିବା ଆମେଜ। ଆମେଜ କେବେ ରହିବ?
ଆମେଜ ଅଛି 2017 ଲାଷ୍ଟ, ଡିଜେଲ ଭେରିଏଣ୍ଟ ଅଛି। ଆସି ଆପଣ 3 ଲକ୍ଷ 65 ଅଛି, ତା ଦେହରେ ବି
ନେଗୋସିଏସନ ଆମେ କରିବା। ଇଏ ଫାଷ୍ଟ ଓନର ଚାଲିଛି?
ହଁ।
ରନିଂ କ'ଣ ଅଛି ଏଇଟା?
ରନିଂ ଚାଲିଛି ସେଇ 75 ଭିତରେ।
75 ଭିତରେ। ଓକେ, ହୋଣ୍ଡା ସିଟି ଦେଖିଦେବା ଭାଇ।
ହୋଣ୍ଡା ସିଟି ଅଛି, 2014ର ଅଛି, ଏଇଟା ଆପଣଙ୍କୁ 3,65,000 ଅଛି।
3 ଲକ୍ଷ 65।
ମଡେଲ ଅଛି କିନ୍ତୁ Sunroof ନାହିଁ।
ସନରୁଫ ନାହିଁ? ସନରୁଫ ନାହିଁ। ଆଚ୍ଛା, ସ୍କୋଡାର ଏଇଟା କ'ଣ ଅଛି ମଡେଲ?
ସ୍କୋଡାର ଅକ୍ଟାଭିଆ ଅଛି, 2016ର ମଡେଲ ଅଛି, ଏଇଟା ଆପଣ 4 ଲକ୍ଷ 20 ଅଛି।
420। ଆଚ୍ଛା, ବର୍ତ୍ତମାନ ଆମେ ଦେଖୁଥିଲେ ଜେମ୍ କାର୍ ସଲ୍ୟୁସନର ପ୍ରଥମେ ଫ୍ରଣ୍ଟ ଏଣ୍ଡର ଷ୍ଟକ୍ର ଭିଡ଼ିଓ। ଆମ ସହିତ ଚିଣ୍ଟୁ ଭାଇ ଥିଲେ। ଆଚ୍ଛା ଚିଣ୍ଟୁ ଭାଇ, ଗୋଟେ କଥା କୁହନ୍ତୁ, ଯେଉଁମାନେ ଆସୁଛନ୍ତି ଆମ ପାଖରେ ଆଉ କ'ଣ କ'ଣ ଗାଡ଼ି ଶସ୍ତାରେ ମିଳିପାରିବ, ଲମ୍ବା ଗାଡ଼ି ବିଷୟରେ?
ଶସ୍ତା ଅଛି ଆପଣଙ୍କୁ ସେଇ ଇଣ୍ଡିଗୋ ଆସିଯିବ, ଅଲ୍ଟୋ ଆସିଯିବ, ଆପଣ ସେଇ ଲକ୍ଷେ 65, ଖାଲି 65,000 ବି ଆସିଯିବ। ଗାଡ଼ି ଅଛି।
ଆଉ ବୋଲେରୋ କେତେ କମରେ ଆମେ ପାଇପାରିବା?
ବୋଲେରୋ ଆପଣ ସେଇ 2.5 ଲକ୍ଷ ଭିତରେ ଆସିଯିବ।
2.5 ଲକ୍ଷ ଭିତରେ ବୋଲେରୋ।
2.5 ଲକ୍ଷରେ 7 ସିଟର ଅଲଗା ଗାଡ଼ି କୋଉ ନେଲେ ବି ଆପଣ ସେଇ 2 ଲକ୍ଷ ଭିତରେ ଆସିଯିବ।
2 ଲକ୍ଷ ଭିତରେ 7 ସିଟର ପାଇଯିବା।
ଆଉ ଓଡି ନମ୍ବର ବି ପାଇଯିବ।
ଓକେ, ସୁଇଫ୍ଟ ସବୁଠୁ କମ୍ ରେଟ୍ରେ କେତେ ପାଇଯିବ?
ସୁଇଫ୍ଟ ଆମ ପାଖରେ ଅଛି, 2 ଲକ୍ଷ ଭିତରେ ଅଛି।
2 ଲକ୍ଷ ଭିତରେ ପାଇଯିବ। ହୋଣ୍ଡା ସିଟି ସବୁଠୁ କମ୍ ରେଟ୍ରେ କେତେ ରହିବ?
ହୋଣ୍ଡା ସିଟି ଆପଣ 3 ଲକ୍ଷ 60ରେ, ଆଉ ହୋଣ୍ଡା ସିଟି ଆପଣ କେତେ?
ଆଚ୍ଛା, ଆଉ ବାକି ରହିଲା ଏର୍ଟିଗା କେତେ ମିଳିବ?
ଏର୍ଟିଗା ଆପଣ ସେଇ 3 ଲକ୍ଷ 60 65।
ଇନୋଭା କମ୍ରେ କେତେ ମିଳିବ?
ଇନୋଭା ଆପଣ ଅଛି 2 ଲକ୍ଷ, 1.5 ଲକ୍ଷରୁ ଷ୍ଟାର୍ଟ ଅଛି, 3 ଲକ୍ଷ ପର୍ଯ୍ୟନ୍ତ।
3 ଲକ୍ଷ ପର୍ଯ୍ୟନ୍ତ। ତାମାନେ କହିବାକୁ ଗଲେ ଆମେ ଜେମ୍ କାର୍ ସଲ୍ୟୁସନରେ ଯଦି ଯେଉଁମାନେ ଆକ୍ଚୁଆଲି କମ୍ ବଜେଟରେ ବଡ଼ ଗାଡ଼ି ଚାହୁଁଛନ୍ତି, ସେମାନେ ପାଇପାରିବେ।
ଆରାମସେ ପାଇବେ।
ଡକୁମେଣ୍ଟେସନ?
ଛୋଟ ଗାଡ଼ି ପାଇବେ, ବଡ଼ ଗାଡ଼ି ବି ପାଇପାରିବେ।
ସବୁ ଗାଡ଼ି, ସବୁ ସେଗମେଣ୍ଟର ଗାଡ଼ି ଆମେ ପାଇଯିବା।
ସବୁ।
ଓକେ, ତ ବାକି ରହିଲା ଯେଉଁମାନେ ଆସୁଛନ୍ତି ତାଙ୍କର ଫାଇନାନ୍ସ ଅଲ୍ ଓଡ଼ିଶା ହେଉଛି?
ହଁ।
ଡକୁମେଣ୍ଟ କ'ଣ ଲାଗିବ?
ଡକୁମେଣ୍ଟ ଆପଣ ନର୍ମାଲ ଡକୁମେଣ୍ଟ ସେ ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଆଉ ଘର ରିସେଣ୍ଟ ଇଲେକ୍ଟ୍ରିକ ବିଲ୍, ଫଟୋ ଗୋଟେ ବି ସେ ସବୁ ଲାଗୁଛି। ଆଉ ଯଦି ଆପଣ IT ଅଛି, IT ଦେବେ। ଆଉ ଯଦି ବି ଆପଣଙ୍କର ଯୋଉଠି ଜବ୍ କରୁଛନ୍ତି, ସାଲାରୀ ସ୍ଲିପ୍ 3 ମନ୍ଥର ଦେଇଦେଲେ ହେଇଯିବ ଆରାମସେ।
ଆଚ୍ଛା, ଆଉ ବାକି ରହିଲା ଫାଇନାନ୍ସ, ଆମର କେତେଟା କମ୍ପାନୀ ରହୁଛି ଫାଇନାନ୍ସ?
ଫାଇନାନ୍ସ ଆପଣ 100 ପାଖାପାଖି ଅଛି। ଆପଣଙ୍କ ଯୋଉଥିରେ ହେଇପାରିବ ସୁଇଟେବୁଲ।
ଓକେ, ବାକି ରହିଲା ଇନ୍ସୁରାନ୍ସ ଯୋଉ ଗାଡ଼ିର ନାହିଁ, ସେଗୁଡ଼ା ସବୁ ଆପଣ ଆଚ୍ଛା, ବର୍ତ୍ତମାନ ନୂଆ ବର୍ଷ ଚାଲିଛି ଚିଣ୍ଟୁ ଭାଇ, ନୂଆ ବର୍ଷ ଅଫରରେ ଆମେ କ'ଣ ଏକ୍ସପେକ୍ଟିଂ କରିବା ଆପଣଙ୍କଠୁ?
ସେଗୁଡ଼ା ସବୁ ଅପଡେଟ୍ କରିଦିଆ। ନୂଆ ବର୍ଷ କଣ, ଗାଡ଼ି ତ ଯୋଉ ଯେମିତି ପ୍ରାଇସ୍, ମାର୍କେଟିଂ ପ୍ରାଇସ୍ ଆପଣ ଅଛି, ଆପଣ ଆଗେ ମାର୍କେଟ ଟାଲି କରିବେ, ତାପରେ ଗାଡ଼ିର ପ୍ରାଇସ୍ ଦେଖି ନେବେ।
ଆଜ୍ଞା, ଆଉ ସବୁ ବେଷ୍ଟ ପ୍ରାଇସ୍ରେ ଆପଣ ଦେଇପାରିବେ ଯେ?
ବେଷ୍ଟ ପ୍ରାଇସ୍, ଆପଣ ଆସି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଗାଡ଼ି ଚଲାନ୍ତୁ, ମେକାନିକ ଆଣି ଦେଖାନ୍ତୁ, ତାପରେ ଯାଇ ଗାଡ଼ିର ଡିଲ୍ କରନ୍ତୁ।
ଓକେ, ତ ଆମ ସହିତ ଥିଲେ ଚିଣ୍ଟୁ ଭାଇ। ଆମେ ଥିଲୁ ବର୍ତ୍ତମାନ ଜେମ୍ କାର୍ ସଲ୍ୟୁସନରେ। ଆଉ ନୂଆ ବର୍ଷର ଅନେକ ଅନେକ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପୁଣି ଦେଖା ହେବ ଜେମ୍ କାର୍ ସଲ୍ୟୁସନ ନୂଆ ଭିଡ଼ିଓକୁ ନେଇକି।
ନମସ୍କାର।
ଜୟ ଜଗନ୍ନାଥ।
ଜୟ।